ଗୋଟେ ପଟେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ସମୀକ୍ଷା ମଧ୍ୟ ରହିଛି। ପ୍ରଦୀପ, ମହାପ୍ରଭୁ ସୁସ୍ଥ ଧୀରେ ଧୀରେ ହେଲେଣି ଏବଂ ଆଜି ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଏନେଇକି କଣ ରହିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା ନେଇ ସମୀକ୍ଷା ମଧ୍ୟ କରିବେ। ବିଶେଷ ଭାବରେ କୋଉ କୋଉ ଦିଗ ଉପରେ ଫୋକସ୍ କରାଯିବ?
ସେମିତି ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛି। ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଦଇତାପତି ସେବକମାନେ ସେମାନେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଯେଉଁ ସୁସ୍ଥତା ସମ୍ପର୍କରେ ଖବର ଦେବା ପାଇଁକା ଶ୍ରୀନଅରକୁ ଆସିବେ ଏବଂ ଶ୍ରୀନଅରକୁ ଯେତେବେଳେ ଆସିବେ, ପାଟ ପଟୁଆରେ ସେମାନେ ଆସିବେ ଏବଂ ହାତରେ ଆପଣଙ୍କର କରାଳ, ଚନ୍ଦନ, ପାଟଡୋରି ସମସ୍ତକୁ ଧରିକିରି ପଟୁଆରେ ଘଣ୍ଟ ସତା କାଳି ସହ ଆସି ବାଜିବେ ଏବଂ ସିଧାସଳଖ ଶ୍ରୀନଅରରେ ପ୍ରବେଶ କରିବେ। ଶ୍ରୀନଅରରେ ପହଞ୍ଚି ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥତା ସମ୍ପର୍କରେ ଖବର ଦେବେ ଏବଂ ଆଗକୁ ରଥଯାତ୍ରା କିଭଳି ଭାବରେ ସୁପରିଚାଳନା କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ, ସେ ସମ୍ପର୍କରେ ମଧ୍ୟ ଗଜପତି ମହାରାଜ ସବୁ ଦଇତାପତି ସେବକମାନଙ୍କୁ ପରାମର୍ଶ ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲିକି ପୁଣି ଅଛି ଆପଣଙ୍କର ଘଣା ଲାଗି ଅଛି। ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ସୁସ୍ଥତା ସମ୍ପର୍କରେ ସବୁ ଅନ୍ୟ ଅନ୍ୟ ନୀତି ସବୁ ଆଗକୁ ଆଗକୁ ବଢ଼ିବ। ଏପଟେ ଦେଖିବେ ଯଦି, ଅନ୍ୟପଟେ ଦେଖିବେ, ଦେଖନ୍ତୁ, ରଥଯାତ୍ରା ମାତ୍ର 4 ଦିନ ରହିଲା। 4 ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା। ରଥର ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବେ ସବୁ ରଙ୍ଗ ଏବଂ ସଜାସଜି କାମ ସବୁ ଚାଲୁଛି। ଇଏ ହେଉଛି କ୍ୟାମେରା ପର୍ସନ ସୋମନାଥ, ଆପଣ ଦେଖୁଛନ୍ତି। ଦେଖନ୍ତୁ, ତିନି ରଥ ଯାକ ସମ୍ପୂର୍ଣ୍ଣ ଭାବରେ ଦୁଆର ବେଢ଼ା ଚାରିପଟେ ସବୁ ଲାଗିଯାଇଛି ଏବଂ ଯୋଡ଼େ ଯୋଡ଼େ ଲେଖେ ଲାଗିଯାଇଛି। ଆଉ ଦୁଇ ଦୁଇଟା ଲେଖା ଆଜି ଉଠିଯିବ ଏବଂ ରଥ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଅନ୍ୟପଟେ ଯଦି ଦେଖିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ଶେଷ ସମୀକ୍ଷା ବୈଠକ ପୁରୀ ପୌର ସଦନଠାରେ ଅନୁଷ୍ଠିତ ହେବ ଏବଂ ସେଥିରେ ସମସ୍ତ ମନ୍ତ୍ରୀ ପରିଷଦର ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ ଏବଂ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି
ପ୍ରଦୀପ, ଶୃଙ୍ଖଳିତ ନୀତିକାନ୍ତି, ଶୃଙ୍ଖଳିତ ରଥଯାତ୍ରାକୁ ସମ୍ପନ୍ନ କରିବା ପାଇଁ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, ଅନ୍ୟପଟେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯାଉଛି। ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।